ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ବ୍ୟାଣ୍ଡ ଷ୍ଟ୍ରେଚ୍ ଦେଖେଇଥିଲି, କିନ୍ତୁ ଆଜି ମୁଁ ଦେଖେଇବି ଆପଣଙ୍କୁ ତିନିଟା ବେଷ୍ଟ ହିପ୍ ଏକ୍ସରସାଇଜ, ଯାହା କରିକିରି ମୁଁ 90% ବ୍ୟାକ୍ ପେନ୍କୁ ରିକଭର କରିପାରୁଛି। ପ୍ରଥମେ ଯୋଉ ଆକ୍ଟିଭିଟିଜ କରିବେ, ପ୍ରଥମେ ଲମ୍ବର ବେଲ୍ଟକୁ, କାହିଁକିନା ଲମ୍ବର ସପୋର୍ଟରେ ହିଁ ସବୁ ଆକ୍ଟିଭିଟିଜ କରିବେ। ଲମ୍ବର ବେଲ୍ଟଟାକୁ ଭଲସେ ଏଠି ଭିଡ଼ିବେ, ଆରାମସେ ଭିଡ଼ିବେ, କାହିଁକିନା ସେ ଜିମ୍ ବେଲ୍ଟ ଅଲଗା, ଏଇଟା ହଉଛି ମେଡିକେଟେଡ ବେଲ୍ଟ, ଡକ୍ଟର ପ୍ରେସକ୍ରାଇବରେ ଲମ୍ବରଟାକୁ ଟିକେ ସପୋର୍ଟ ଦବ। ତାପରେ ବେଷ୍ଟ ହିପ୍ ଏକ୍ସରସାଇଜ, ୱେଟ୍ ନେବେ, ୱେଟ୍ ନେଇକିରି ଗୋଟେ ୱାଲର ସପୋର୍ଟ ନେବେ, ୱାଲ ସପୋର୍ଟ ନେଇକି ତାପରେ ଫିଲ୍ କରିବେ ଯେ ହିପ୍ରେ ମୁଁ ପାୱାର ଦଉଛି। ପୁରା ଫୁଲ ସ୍କ୍ୱାଟ୍ କରିବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ପୁରା ଆପଣଙ୍କର ହିପ୍ ପୁରା ବୁଲେଟ ପ୍ରୁଫ ହେଇଯିବ। Second exercise, half wall sit. Strength ନେବେ, ଯେତିକି ହେଇପାରିବ, ଜୋର ଦେବେନି, ଯେତିକି ଆପଣ control movement. Your spine always says movement to be controlled. ଯେତିକି ଆପଣ ପାରିବେ ସେତିକି ଆରାମସେ ବସିବେ। ପୁରା କୋର ଟାଇଟ୍, ହିପ୍ ଉପରେ ଫୁଲ ଷ୍ଟ୍ରେସ୍। 1, 2, 3, 4, 5, 6, 7, 8, 9, 10। ତାପରେ ନିଟାକୁ ଉପରକୁ ରେଷ୍ଟ କରିବେ। ଏହାଦ୍ୱାରା ଆପଣ କାଫ୍ ମସଲ ବି ଷ୍ଟ୍ରଙ୍ଗ ହେବ। ଏ କାଫ୍ ହିପ୍ ଷ୍ଟ୍ରଙ୍ଗ ହେଲେ ହିଁ ଆପଣଙ୍କ ବ୍ୟାକ୍ ପେନ୍ 90% ରିକଭରି ହେବ, ଯୋଉଟା ମୋର ପର୍ସନାଲ ଏକ୍ସପିରିଏନ୍ସ। ତାପରେ ଆରାମସେ ଉଠିବେ। ଥର୍ଡ ଏକ୍ସରସାଇଜ, ଆପଣ ୱେଟ୍ ନେବେ, ୱେଟ୍ ନେଇ ଏଇଟା ଆପଣଙ୍କର ସାଇଟିକା ନର୍ଭ ଯୋଉ ଯାଇଛି, ତା ଦ୍ୱାରା ଆପଣଙ୍କ ଥାଇ ପେନ୍ ହୁଏ, ଷ୍ଟ୍ରେନ୍ଥ ଦେଇ କରିବେ। 1, 2, 3, 4, ଏବେ 10 ରେପିଟେସନ କରିବେ, ପୁଣି ଲେଗ୍ ଚେଞ୍ଜ କରିବେ। ଏକ୍ସରସାଇଜ ଆପଣଙ୍କୁ ଦେଖେଇଲି, ଇଏ ହିପ୍ର ଷ୍ଟ୍ରେନ୍ଥ ଆସିବ, କାହିଁକିନା ବ୍ୟାକ୍ ପେନ୍ରେ ହିପ୍ର ଭୂମିକା ବହୁତ ଅଛି। For more information, please follow my channel @GautamBehra81, ଯୋଉ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଡିଟେଲ୍ସ ବହୁତ ପ୍ରକାରର ରିହାବ ଏକ୍ସରସାଇଜ ଏବଂ ଯୋଉଟା ମୁଭମେଣ୍ଟ କୋଉଟା ଆଭଏଡ କରିବ ନ କରିବ, ସେଥିରେ ସବୁ ମୁଁ ଅପଲୋଡ କରୁଛି। ଆପଣ ସେଇଟାକୁ ଫଲୋ କରିପାରନ୍ତି। Thank you very much.